ପୁରୀଜିଲ୍ଲା ର ବିଭିନ୍ନ ଅଞ୍ଚଳ ବନ୍ୟାଞ୍ଚଳ ପ୍ରଭାବିତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଜି ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ଟ୍ରଷ୍ଟର ନିର୍ଦ୍ଦେଶିକା ପ୍ରିୟାଂଶୀ ଦାସଙ୍କ ପ୍ରଚେଷ୍ଟାରେ ଅନୁଷ୍ଠାନର ସଭାପତି ପ୍ରସନ୍ନ କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ପୁରୀ ଜିଲ୍ଲା କଣାସ ବ୍ଲକ ଦୋକନ୍ଦା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ଏବଂ ପୁରୀ ସଦର ବ୍ଲକର କେରାଣ୍ଡିପୁର ଗ୍ରାମ ପଞ୍ଚାୟତର ଉତ୍ତରଣା ମଠସାହି, ଗୌଡ଼ସାହି ଏବଂ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଜେସିବି କଲୋନୀ ସହିତ ଖଣ୍ଡିଆବନ୍ଧର ଉପାନ୍ତ ଅଞ୍ଚଳ ଏବଂ ଜଳ ପ୍ରଭାବିତ ଅଞ୍ଚଳମାନଙ୍କରେ ଚୂଡ଼ା, କଦଳୀ, ଚିନି, ବିସ୍କୁଟ, ମହମବତୀ ଏବଂ ଦିଆସିଲି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦିକା ସସ୍ମିତା ଶତପଥୀଙ୍କ ସହିତ ନିମାପଡ଼ାର ସମାଜସେବିକା ତଥା ଅନୁଷ୍ଠାନର ସକ୍ରିୟ ସଦସ୍ୟା ମଧୁସ୍ମିତା ସାହୁ, ଦେବାଶିଷ ମହାପାତ୍ର, ଆଲୋକ ଦାସ, ସୁପ୍ରିୟା ପ୍ରଧାନ, ଶ୍ରଦ୍ଧାଞ୍ଜଳି ସିଂ, ନୀଳାଞ୍ଚଳ ଦାସ, ମଧୁସ୍ମିତା ମହାନ୍ତି, ମନୋଜ ପ୍ରଧାନ ଏବଂ ସାମ୍ବାଦିକ ରମେଶ ସାହୁଙ୍କ ସହିତ ଅନୁଷ୍ଠାନର ବଦାନ୍ୟ ସଦସ୍ୟ ସଦସ୍ୟାଙ୍କ ଆର୍ଥିକ ସାହାଯ୍ୟ ଏବଂ ପରିଶ୍ରମ ପାଇଁ ଆଜିର କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇପାରିଛି।
କୋଉଥିରେ ପାଠ ପଢୁଛୁ? ପ୍ରଥମରେ। ଆଉ ଏଠି ପାଣି ଯୋଉ ହେଇଛି, କେବେ କୋଉ ସ୍କୁଲ ଯାଉଛୁ? ଉତ୍ତରଣା ସ୍କୁଲ। ପାଣିରେ ଯିବା ଆସିବା କରୁଛୁ? କେତେ ପାଣି ହେଇଥିଲା? ଏତେ ପାଣି।
ଚୁଡ଼ା ଚୁଡ଼ା କାଢୁନ ତା ଦେହରୁ।
ଆଉ ସେଇଠି ଥାଉ ଭାଇ।
ସେ ଝିଅକୁ ଦିଅ।
ହଁ।
ଗୋଟେ ଚୁଡ଼ା ଦିଅ ତାଙ୍କୁ। ଅସୁବିଧା, ଗୋଟେ ଚୁଡ଼ା ଦେଲନି।
କୋଉ ତରଫରୁ ଦଉଛ?
ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ଟ୍ରଷ୍ଟ।
ଚାଲ, ଏପଟୁ ଚାଲ।
ପଟିଆ ପଡ଼ିଯିବ ମଣିଷ।
ହଁ, ମୁଁ ଏଗୁଡ଼ା କଣ? ଆରେ ଭାଇ, ଆମ ପାଇଁ ନୂଆ ନୁହେଁ ସବୁ। ଆରେ ଭାଇ, ତମେ
କିଏ କହୁଛି ଇଆଡ଼େ ଖାଲ ଅଛି, ମୁଁ ତ ମାଗ ଅଛି, ମୁଁ ପଛେ ଯିବି, ପଡ଼ିଯିବି।
ହଁ, ବିସ୍କୁଟ ବିସ୍କୁଟ।
କିଛି ବେଶୀ ତମେ ଚୁଲି।
ସେ ଭାଇଙ୍କି ଗୋଟେ ଦିଅ। ଗୋଟେ ଦିଅ।
ଏପଟେ ଦିଅ, ଏପଟେ ଉଠୁନ, ଏପଟେ ଦିଅ।
ଆଉ ଆଣୁଛନ୍ତି, ଆଣୁ।
ଧରିଛନ୍ତି ପରା ଟିକେ ଆସିଲି।
ଆଉ ଜଣେ ଆସିବ ତ।
ଦି ଜଣ।
ଦିଆସିଲି ଦିଆହେଇଛି, ଦିଆସିଲି ଚାରିଟା ଦିଆହେଇଛି। ନିଅ ନା ଚିନି।
ହେଇଗଲା, ଦି ଜଣଙ୍କର ହେଇଗଲା। ଆଉ ଶ୍ରଦ୍ଧାଞ୍ଜଳି ତମେ ଯାଅ ଭାରି।
ନା, ଚଳିବ, ଯିଏ ହେଲେ ଜଣେ ଆସିଲେ ହେଲା।
ଶିବ କହୁଛନ୍ତି।
ପାଣି ବୁଡ଼ିକି ପୁରା ଥିଲା ଏ ଜାଗା ପାଣି। ଏଇନି କଣ ଆସିପାରିଥାନ୍ତ ତମେ? ପାଣି ନ କମିଥିଲେ ତମେ କଣ ଆସିପାରିଥାନ୍ତ? କେତେ କେତେ ପାଣି ଥିଲା ଜାଣିଛ କି?
ଚାଲ ଚାଲ।
ଚିନି ବା ଏଇଥିରେ।
ରମେଶ ଭାଇକି ବହୁତ ବହୁତ ଧନ୍ୟବାଦ। ଚାଲ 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 ଚାଲ। ଆମ ସହିତ କେତେ ସହଯୋଗ କରିକିରି ଏଠି।
ସୀତା ଚୈତନ୍ୟ କରିଦେଇଛ।
ସେ ମୋବାଇଲ।
ଚୁଡ଼ା ଚିନି ଦିଅ।
ଆଉ ସିଆଡ଼େ ଘର ଅଛି ପଙ୍କରେ। ଆରେ ଇଆଡ଼େ।
ତାକୁ ସାଇକେଲ, ଏ ସାଇକେଲ, ବିସ୍କୁଟ ନେ।
ନେ, ବିସ୍କୁଟ ନେଇକି ଯା। ମୋ ପୁଅମାନଙ୍କୁ ଦିଅ।
ପୁରା ଅସୁବିଧା ରାସ୍ତା ଆଜ୍ଞା, ଏମାନଙ୍କୁ ମିଳିବା ଉଚିତ।
ଯିଏ ଦଉଛ ଏକାଳେ ଦେଲା କ'ଣ ଦି ଜଣ ମୁହଁ ଦେଖାଯାଉଛି? ତମେ ଦବ, ସିଏ ଦବ, ଦି ଜଣ ଯାକ ଦବ ନା। ହଁ।
ଆଉ ସାଙ୍ଗେ ସାଙ୍ଗେ ଯାଆନି, ଯାଇ ହବନି।
ମନୋଜ ତ ମେନ୍ ଲୋକଟା ଆସିନି। ଏ ଗ୍ରୁପରେ ପଇଲାଣି, ତମେ ଉଠଉଛ କ'ଣ?
ସବୁ ଦିଅ। ହଁ, ଯିବା।
ଗାଡ଼ି ସେ
ତାଙ୍କର ଯାହା ରୁଲ୍ ନା।
କଣ କହିଲ?
ଏଇଟା ଆମକୁ ସରକାର କିଛି ନାହିଁ, ଆମେ
ନିଜ ହାତରୁ ଆମେ ଏଇଟା।
ହଁ, ତମର ଦିଆହବ, ତାଙ୍କର ଦିଅ ଦିଅ।
ମୋ ନାଁ ସସ୍ମିତା ଶତପଥୀ, ଗାନ୍ଧୀ ସାମାଜିକ ଅନୁଷ୍ଠାନର ମୁଁ ସମ୍ପାଦିକା।
ଆପଣଙ୍କ ଅନୁଷ୍ଠାନ ପକ୍ଷରୁ ଆଜି ପୁରୀଜିଲ୍ଲାର ବର୍ତ୍ତମାନ ଆପଣ ଯାଇଥିଲେ ପୁରୁଣା ମତ୍ସ୍ୟଜୀବୀ ଦଳ ଗଉଡ଼ସାହି, ତାପରେ ଗୋପୀନାଥପୁର ଏବଂ ବିଭିନ୍ନ ଜାଗାରେ ଆଜି ଆପଣ ଯୋଉ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, କଣ ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ, ଏମାନେ ଯୋଉ ପାଣି ଘେରରେ ଅଛନ୍ତି, ଏମାନଙ୍କୁ ସରକାର କିଛି ସାହାଯ୍ୟ କରୁନି। ସେଥିପାଇଁ ବୋଲି ଆମ ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ତରଫରୁ ଆଉ ଆମ ଅନୁଷ୍ଠାନର ସବୁ ଭାଇ ଭଉଣୀଙ୍କ ତରଫରୁ ଆମେ ଏମାନଙ୍କୁ କିଛି ସାହାଯ୍ୟ କରିବାକୁ ଚାହୁଁଛୁ ଆଉ ସାହାଯ୍ୟ କରିଛୁ ମଧ୍ୟ, ଆଜି ବି ବର୍ତ୍ତମାନ କରୁଛୁ।
ସକାଳୁ ଏପର୍ଯ୍ୟନ୍ତ କୋଉ କୋଉ ଜାଗା ଆପଣ ବୁଲି ଆସିଲେଣି?
ଆମେ ଯାଇଥିଲୁ ସେ ଯୋଉ ବ୍ରହ୍ମଗିରି ପାଖରେ ଯୋଉ ଗଉଡ଼ ସାହି ଗୋଟେ ଅଛି, ସେ ଗଉଡ଼ ସାହି ଯାଇଥିଲୁ। ଆଜି ବର୍ତ୍ତମାନ ଏଇନେ ଗୋପୀନାଥପୁରରେ ଆମେ ବାଣ୍ଟୁଛୁ ପାଣି ଘେରରେ।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ହେଉଛି ପ୍ରଥମେ ଆମ ସଭାପତି ପ୍ରସନ୍ନ କୁମାର ଲେଙ୍କା, ତାପରେ ଆମ ନୀଲ ଭାଇଙ୍କୁ ଶ୍ରେୟ ଦେବି, କାରଣ ନୀଲ ଭାଇଙ୍କ ସକାଶେ ଆଜି ଏଇ କାମଟା ଏତେ ଭଲରେ ହେଇଛି। ଆଉ ରମେଶ ଭାଇ ଆମକୁ ବହୁତ ବଢିଆ ସାହାଯ୍ୟ କରିଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ନୀଳାଚଳ ଦାସ, ଆମର ହେଉଛି ଗାନ୍ଧୀ ସାମାଜିକ ଅନୁଷ୍ଠାନର ଜଣେ ସଭ୍ୟ। ଆଜି ବହୁତ ବଢ଼ିଆ ଲାଗିଲା, ବହୁତ ଗୁଡ଼ିଏ ଲୋକଙ୍କୁ ବି ଦେଖିବାକୁ ମିଳିଲା। ବହୁତ ଗୁଡ଼ିଏ ଲୋକ ଅଛନ୍ତି, ପାଣି ଘେରରେ ଅଛନ୍ତି। ଯେହେତୁ ସରକାରଙ୍କ ତରଫରୁ କିଛି ବି ସାହାଯ୍ୟ ମିଳୁନି, ସମସ୍ତେ ବି କହୁଛନ୍ତି ସେଇ କଥା। ଯାଉ ଆମ ଅନୁଷ୍ଠାନ ତରଫରୁ ସମସ୍ତେ ଆମେ କଲେକ୍ସନ କରିକିରି ବହୁତ କିଛି, ଯେତିକି କଲେକ୍ସନ ହେଇଛି ସେତିକି କଲେକ୍ସନ ଭିତରେ ଆମେ କିଛି ଲୋକଙ୍କୁ ସାହାଯ୍ୟ କରିପାରିଲୁ। ବହୁତ ସାଟିସ୍ଫାକ୍ସନ ବି ଲାଗିଲା ଲୋକଙ୍କୁ ସାହାଯ୍ୟ କରିକି। ଏବେ ଦେଖୁଛୁ ବହୁତ ଗୁଡ଼ିଏ ପାଣି ଘେରରେ ଅଛନ୍ତି, ସାପ ବାହାରୁଛନ୍ତି, ସମସ୍ତେ ସେଇ କମ୍ପ୍ଲେନ କରୁଛନ୍ତି, ଲାଇଟ୍ ନାହିଁ, ସାପ ବି ବାହାରିକିରି ବହୁତ ଅସୁବିଧା ହଉଛି। ଏବେ ଜଣେ କହୁଥିଲେ, ଆମେ ଏବେ କହୁ ମାନେ ଶୁଣିକି ଆସିଲୁ। ତେଣୁ ସରକାର ବି ଆ ଉପରେ ଟିକେ ଗୁରୁତ୍ୱ ଦେବା ଦରକାର ଯେ ଆମ ପକ୍ଷରେ ଯେତିକି ବି ସାହାଯ୍ୟ କରୁଛୁ, ବହୁତ ମାନେ କରୁଛୁ। ବହୁତ ଗୁଡ଼ିଏ ଆମର ମେମ୍ବର ମାନେ ଆସିଛନ୍ତି, ସାହାଯ୍ୟ କରୁଛନ୍ତି। ଆମେ ସମସ୍ତଙ୍କ ଶ୍ରେୟ ମାନେ ଆମ ଗାନ୍ଧୀ ଅନୁଷ୍ଠାନକୁ ହିଁ ଦେବୁ। ଆଉ ଆମର ସଭାପତି ଅଛନ୍ତି ପ୍ରସନ୍ନ ଲେଙ୍କା ଅଛନ୍ତି, ଆମର ରମେଶ ଭାଇ ଅଛନ୍ତି, ସସ୍ମିତା ମ୍ୟାଡ଼ାମ ଅଛନ୍ତି, ସୁପ୍ରିୟା ମ୍ୟାଡ଼ାମ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ସମସ୍ତଙ୍କ ସାହାଯ୍ୟରେ ଏଇ କାର୍ଯ୍ୟକ୍ରମଟା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୋ ନାଁ ହେଲା ପ୍ରସନ୍ନ କୁମାର ଲେଙ୍କା, ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ଟ୍ରଷ୍ଟର ସଭାପତି।
ଆଜ୍ଞା, ଆଜି ଯୋଉ ବନ୍ୟା ବିପନ୍ନ ଅଞ୍ଚଳ ବୁଲିକିରି ଆପଣଙ୍କର ଯୋଉ ବର୍ତ୍ତମାନ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରୁଥିଲେ, କଣ କହିବେ?
ଅନୁଷ୍ଠାନ ତରଫରୁ ଆମେ ବଣ୍ଟନ କରୁଛୁ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ, ବିଶେଷ ଭାବେ ନୀଲ ଭାଇଙ୍କର ପ୍ରବଳ ସହଯୋଗତା ଏବଂ ପାଖରେ ମଧ୍ୟ ଆମର ଜଣେ ଭାଇ ବି ଅଛନ୍ତି, ମଧୁସ୍ମିତା ମହାନ୍ତି ଅଛନ୍ତି, ସସ୍ମିତା ଶତପଥୀ ସମ୍ପାଦିକା ଅଛନ୍ତି, ସୁପ୍ରିୟା ମା ଅଛନ୍ତି, ଆଲୋକ ଭାଇ ଅଛି, ଶ୍ରଦ୍ଧାଞ୍ଜଳି ସିଂ ଅଛି। ଏ ସମସ୍ତଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆମେ କରୁଛୁ। ବର୍ତ୍ତମାନ ମୁଁ ଯାହା ଦେଖିଲି, ଏ ପାଣି ଭିତରେ ଚାଲିକି ଯିବା ଭିତରେ ଦେଖିଲି ଲୋକମାନେ ବହୁ ଅସୁବିଧାରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ହେଲା ମଧ୍ୟ ପ୍ରଶାସନ କାହିଁକି ଟିକେ କଣେଇକି ଚାହିଁବା କାହିଁକି ଜଣାପଡ଼ୁନାହିଁ। ପ୍ରଶାସନ ଚୁପ୍ ହେଇ ବସିଛି। ଲୋକ ଚିତ୍କାର କଲେଣି ଯେ ଆମକୁ ଶୀଘ୍ର ଏଇ ପାଣିରୁ ମୁକ୍ତି କର ବୋଲି। ପିଲାମାନେ ମଧ୍ୟ ସ୍କୁଲ ଯାଉଛନ୍ତି, ମୁଁ ଦେଖିଲି ସେ ପିଲାମାନେ ଯେଉଁଭଳି ଭାବରେ କଷ୍ଟରେ ଯାଉଛନ୍ତି ପେଣ୍ଟକୁ ଟେକି। ପ୍ରଶାସନ ଟିକେ ମଧ୍ୟ ଶିଶୁ ବିଭାଗ ଅଧିକାରୀ ଆଗ ଆସିକି ଦେଖିବା କଥା ପିଲାମାନଙ୍କ ସହାୟତା ପାଇଁ। ତାଙ୍କ ଉପରେ ପ୍ରଶାସନ ଜମା ସହଯୋଗ କରୁନାହାନ୍ତି ବୋଲି ମୁଁ ଯାହା ଅଭିଯୋଗ ମଧ୍ୟ ପାଇଲି ଗ୍ରାମାଞ୍ଚଳ ସହିତ ଆଲୋଚନା କଲି। ତେଣୁ ଆଶା କରୁଛି, ଜଗନ୍ନାଥଙ୍କୁ ଡାକୁଛି, ଏ ଅଞ୍ଚଳ ସୁରୁଖୁରୁରେ ଭଗବାନଙ୍କର ଆଶୀର୍ବାଦରୁ ଏ ଅଞ୍ଚଳ ଶୁଖିଲା ହେଇଯାଉ ଏବଂ ଲୋକଙ୍କ ଦୁର୍ଦ୍ଦଶାରୁ କିପରି ଭାବରେ ମୁକ୍ତି ପାଆନ୍ତୁ। ପ୍ରଶାସନ ଶୁଣୁ ବା ନ ଶୁଣୁ, ଆମେ ଆମର କର୍ତ୍ତବ୍ୟ କରି ଚାଲିବା ଟ୍ରଷ୍ଟ ତରଫରୁ ଏବଂ ଆବଶ୍ୟକତା ପଡ଼ିଲେ ଯଦି ସେ ଗ୍ରାମବାସୀ ଆମକୁ ସହଯୋଗ କରିବେ, ଆମେ ନିଶ୍ଚୟ ତାଙ୍କ ପାଖରେ ଠିଆ ହେବୁ। ଜୟ ହିନ୍ଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।